ଖୋର୍ଦ୍ଧାରୁ ଆସି ଅନୁଗୁଳରେ ଚଳାଉଥିଲେ ଡକାୟତି ଯୋଜନା। ଆଉ ଖବର ପାଇ ମାଡ଼ି ବସିଲା ଅନୁଗୁଳ ଥାନା ପୋଲିସ। ଅନୁଗୁଳ ସହର ତୁରଙ୍ଗ ପଡ଼ିଆ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ତିନି ଜଣଙ୍କୁ କାବୁ କରି ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହିତ ପ୍ରାୟ 300 ପ୍ରାୟ 30 ଗ୍ରାମ ଡ୍ରଗ୍ସ ଜବତ କରିଛି ପୋଲିସ। ଏହାଛଡ଼ା ସେମାନଙ୍କ ନିକଟରୁ ଗୋଟେ ଚାପଡ଼, ତିନିଟି ମଦ ବୋତଲ, ଗୋଟିଏ କାର୍, ଦୁଇଟି ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ସେମାନଙ୍କ ଭିତରେ ଖୋର୍ଦ୍ଧାରୁ ଦୁଇ ଜଣ, ଭୁବନେଶ୍ୱରରୁ ଜଣେ ଅଛନ୍ତି। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିବାର ସୂଚନା ମିଳିଛି।
ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ଅନୁଗୁଳ ପୋଲିସ ଆଜି ତୁରଙ୍ଗ ପଡ଼ିଆ ନିକଟରେ ଏକ ଡକାୟତି ଗ୍ୟାଙ୍ଗକୁ ଧରିଛି ଏବଂ ସେ ଭିତରୁ ତିନି ଜଣକୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ସେମାନଙ୍କ ଠାରୁ ବନ୍ଧୁକ ସମେତ ବ୍ରାଉନ୍ ସୁଗାର, ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେଇଛି। ଏବଂ ଇଏ ରେଡ୍ ସମୟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଯେ ପୋଲିସ ପକ୍ଷରୁ ରେଡ୍ ଜାରି ରହିଛି ଏବଂ ଦୁଇଟି ବାଇକ୍ ସହିତ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ଏବଂ ଇଏ ଶ୍ରୀମତ ଦେଖାଉଛନ୍ତି, ଯେଉଁ ଦୃଶ୍ୟ ଦେଖାଉଛନ୍ତି ଯେ ପୋଲିସ ପକ୍ଷରୁ ରେଡ୍ ଚାଲିଛି, ସେମାନଙ୍କ ନିକଟରୁ ମଦ ବୋତଲ ଜବତ ହୋଇଛି, ତା ସହିତ ବ୍ରାଉନ୍ ସୁଗାର ଜବତ ହୋଇଛି, ମୋବାଇଲ ଜବତ ହୋଇଛି ଏବଂ ଦୁଇଟି ବାଇକ୍ ସହିତ ଗୋଟିଏ କାର୍। ଯେଉଁ ବାଇକ୍ ଗୁଡ଼ିକ ଦେଖାଉଛେ, ସେଗୁଡ଼ିକ ଭୁବନେଶ୍ୱରର ନମ୍ବର ରହିଛି ଏବଂ ଯେଉଁ କାର୍ ରହିଛି ମଧ୍ୟ ସେ ମଧ୍ୟ ଭୁବନେଶ୍ୱରର ନମ୍ବର ରହିଛି। ଏବଂ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି ଏବଂ ଏ ସହିତ ସେମାନଙ୍କ ଠାରୁ ଯେଉଁ ସାମଗ୍ରୀ ଜବତ ହେଇଛି, ତାହା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଉଛି ଏବଂ ତାର ତଦାରଖ କରାଯାଉଛି। ଇଏ ତୁରଙ୍ଗ ପଡ଼ିଆ ନିକଟର ଇଏ ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଏ ଅଭିଯୁକ୍ତଙ୍କୁ ଧରିଛି। ସେମାନେ ଡକାୟତି ଯୋଜନା ପାଇଁ ଯେଉଁ ପ୍ଲାନିଂ କରୁଥିଲେ, କ'ଣ ପ୍ଲାନ୍ ଥିଲା ସେମାନଙ୍କର, ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ସେଇ ଡକାୟତମାନଙ୍କୁ ପୋଲିସ ଯେତେବେଳେ ଧରିଛି ଏବଂ ସେଠି ସେମାନଙ୍କୁ ଅଟକ ରଖାଯାଇଛି ଏବଂ ତା ସହିତ ସେମାନେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସବୁ ସାମଗ୍ରୀକୁ ଜବତ କରାଯାଉଛି। ଇଏ ଦୃଶ୍ୟ ଦେଖିପାରୁଥିବେ ଯେ ଏଇମାନେ ହେଉଛନ୍ତି ଏଇଠି ଯେତେବେଳେ ଗତକାଲି ରାତିରେ ସେମାନେ ଯୋଜନା କରୁଥିଲେ, ମଦ ପିଉଥିଲେ ସେଇଠି ଏବଂ ଯୋଜନା କରୁଥିଲେ, ସେଇ ସମୟରେ ହିଁ ପୋଲିସ ସେମାନଙ୍କୁ ଧରିଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଅନ୍ୟ ପକ୍ଷରେ ଦେଖିପାରୁଥିବେ ଯେ ପୋଲିସ ପକ୍ଷରୁ ଏବେ ବି ଛାନଭିନ ସେ ସ୍ଥାନରେ ଜାରି ରହିଛି। ସେମାନଙ୍କ ଠାରୁ ଆଉ କ'ଣ କ'ଣ ସାମଗ୍ରୀ ମିଳୁଛି ଏବଂ କ'ଣ କ'ଣ ସେମାନେ ଅପରାଧିକ ଷଡ଼ଯନ୍ତ୍ର କରୁଥିଲେ, କିଭଳି ଡକାୟତି ପାଇଁ ପ୍ଲାନିଂ କରୁଥିଲେ, ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଜାରି ରହିଛି। ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ, ସବୁ ଗାଡ଼ି ଗୁଡ଼ିକ ଭୁବନେଶ୍ୱରର ନମ୍ବର ରହିଛି ଏବଂ ଏମାନେ କେଉଁଠୁ ଆସିଥିଲେ, କ'ଣ ପ୍ଲାନିଂ କରୁଥିଲେ, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ରେଡ୍ ସ୍ଥାନର ଦୃଶ୍ୟ ଦେଖିପାରୁଛନ୍ତି, ତୁରଙ୍ଗ ଗ୍ରାମୀଣ ପଡ଼ିଆ ନିକଟରେ ଯେତେବେଳେ ଏମାନେ ଯୋଜନା କରୁଥିଲେ, ସେଇଠି ଏଇ ପଡ଼ିଆରେ ବସି ସେମାନେ ମଦ ପିଇବା ସହିତ ପ୍ଲାନିଂ କରୁଥିଲେ, ସେ ସମୟରେ ହିଁ ପୋଲିସ ମାଡ଼ି ବସିଥିଲା। ଏବଂ କ'ଣ ପ୍ଲାନିଂ କରୁଥିଲେ, କ'ଣ କେଉଁ ଅବସ୍ଥାରେ ପୋଲିସ ଧରିଲା, କ'ଣ ଯୋଜନା ଥିଲା ଆପଣମାନଙ୍କର? ଯଦିଓ ସେ କୌଣସି ସୂଚନା ଦେବାକୁ ନାହିଁ, କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କର ବର୍ତ୍ତମାନ ସମୟରେ ଯେତେବେଳେ ରେଡ୍ କରାଯାଇଛି ଏବଂ ଏହି ସ୍ଥାନରେ ହିଁ ସେମାନଙ୍କୁ ଧରାଯାଇଛି ଏବଂ ଏହି ଅଭିଯୁକ୍ତମାନଙ୍କୁ ଠାରୁ ପୋଲିସ ଅନେକ ତଥ୍ୟ ବର୍ତ୍ତମାନ ସମୟରେ ପାଇଛି, ସେମାନଙ୍କର ପ୍ଲାନିଂ କ'ଣ ଥିଲା ଏବଂ ସେମାନଙ୍କ ନିକଟରୁ ବନ୍ଧୁକ ଜବତ ହେଇଛି। ହୁଏତ ସେମାନେ ଗୋଟେ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ଯାହା ପ୍ରାରମ୍ଭିକ ଭାବରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ତା ସହିତ ବ୍ରାଉନ୍ ସୁଗାର ବିପୁଳ ପରିମାଣରେ ମିଳିଥିବା ମଧ୍ୟ ସୂଚନା ମିଳିଛି। ଭୁବନେଶ୍ୱର OD 02 number ଥିବା ଏହି ଗାଡ଼ି ଗୁଡ଼ିକ ଜବତ ହେଇଛି, ଗୋଟିଏ କାର୍, ଦୁଇଟି ବାଇକ୍ ଜବତ ହେଇଛି ଏବଂ ସେମାନଙ୍କ ଠାରୁ ପୋଲିସ ବନ୍ଧୁକ ଜବତ କରିଛି, ଜୀବନ୍ତ ଗୁଳି ଜବତ କରିଛି, ତା ସହିତ ଅନେକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଇଏ କ'ଣ ଯୋଜନା କରୁଥିଲେ ସେ ନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇନି ଏବଂ ଏ ନେଇ ମଧ୍ୟ ଆହୁରି ଅନୁସନ୍ଧାନ ଜାରି ରହିଛି ଯେ ସେମାନେ ପୂର୍ବରୁ କେଉଁଠି କୌଣସି ଅପରାଧିକ ଘଟଣାରେ ଜଡ଼ିତ ଥିଲେ ନା ଇଏ ପ୍ରଥମ ଥର ପାଇଁ ପ୍ଲାନିଂ କରୁଥିଲେ। କାରଣ ମଦ ବୋତଲ ଥିଲା, ବନ୍ଧୁକ ଥିଲା, ବ୍ରାଉନ୍ ସୁଗାର ଥିଲା ଏବଂ ଯେଉଁ ଗୁଳି, ଜୀବନ୍ତ ଗୁଳି ଥିଲା, ହୁଏତ ଗୋଟେ ବଡ଼ ଧରଣର ଯୋଜନାକୁ ଅନୁଗୁଳ ପୋଲିସ ପଣ୍ଡ କରିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।